ରାଜ୍ୟରେ ସଚିବ ଏବଂ ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ଅଦଳବଦଳ। ସରକାର ସଚିବ ଏବଂ ଜିଲ୍ଲାପାଳ ସ୍ତରରେ 48 ଅଧିକାରୀଙ୍କୁ ଅଦଳବଦଳ କରିଛନ୍ତି। ନିକଟରେ ପୁରୀ ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ଚଞ୍ଚଲ_ରାଣା ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ନୂଆ କମିଶନର। ସେହିଭଳି ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସଚିବ ଦାୟିତ୍ୱ ମିଳିଛି। ଭୂପେନ୍ଦ୍ର ସିଂ ପୁନିଆ ହୋଇଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସଚିବ। ସଞ୍ଜୀବ କୁମାର ମିଶ୍ର ହୋଇଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ। ହେମନ୍ତ ଶର୍ମା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି। ଭାସ୍କର ଜ୍ୟୋତି ଶର୍ମା ହୋଇଛନ୍ତି ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ। ବିଜୟ କୁମାର ଦାସ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି। ମଧୁମିତା ରଥ ବିଦ୍ୟାଳୟ ଏବଂ ଗଣଶିକ୍ଷା ଅତିରିକ୍ତ ସଚିବ। ଆବୋଲି ସୁନୀଲ ନରୱାଣେ ଶିଳ୍ପ ସଚିବ ଏବଂ ପାରୁଲ ପଟୱାରୀ ଏସ୍ଏସ୍ଇପିଡି ନିର୍ଦ୍ଦେଶକ ଭାବେ ନିଯୁକ୍ତ ପାଇଛନ୍ତି। ତେବେ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ସେହିଭଳି ଗୁହା ପୁନମ ତାପସ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସଂଗ୍ରାମ କେଶରୀ ମହାପାତ୍ର ଦକ୍ଷିଣାଞ୍ଚଳ ଆରଡିସି ଭାବେ ନିଯୁକ୍ତ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାର କିଏ ହେଲେ ନୂଆ ଜିଲ୍ଲାପାଳ। ଅମୃତ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଦିବ୍ୟଜ୍ୟୋତି ପରିଡ଼ା ହେଲେ ପୁରୀ ଜିଲ୍ଲାପାଳ। ଆଶିଷ ଈଶ୍ୱର ପାଟିଲ ହୋଇଛନ୍ତି ଢେଙ୍କାନାଳର ନୂଆ ଜିଲ୍ଲାପାଳ। ସୋମେଶ କୁମାର ଉପାଧ୍ୟାୟ ହୋଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଶୁଭଙ୍କର ମହାପାତ୍ରଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। କୀର୍ତ୍ତିଭାସନ ଭି ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମନୋଜ ସତ୍ୟବାନ ମହାଜନ କୋରାପୁଟ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି ତାଙ୍କୁ। ସେହିଭଳି ବେଦଭୂଷଣ କନ୍ଧମାଳ, କୁଲକର୍ଣ୍ଣି ଆଶୁତୋଷ ସିଂ ରାୟଗଡ଼ା ଏବଂ ମଧୁମିତାଙ୍କୁ ଗଜପତି ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଫୋନ ଲାଇନରେ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟରେ ବିଜେପି ସରକାର ଆସିବା ପରେ କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ ଇଏ ସବୁଠାରୁ ବଡ଼ ଧରଣର ବଦଳି କରାଯାଇଛି। ଏବେ ଏହାକୁ ନେଇ କଣ ଚର୍ଚ୍ଚା, କଣ ଆଲୋଚନା?
ନିହାତି ଦେଖନ୍ତୁ ଯେ ସରକାରକୁ ବର୍ଷେ ପୂରିବା ପରେ ଇଏ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି। 47 ଜଣ ଆଇଏଏସ୍ ଏବଂ ତା ସହିତ 2 ଜଣ ବରିଷ୍ଠ ଓଏଏସ୍ ଅଫିସର, ମୋଟ 49 ଜଣ ଅଫିସରକୁ ବଦଳି କରାଯାଇଛି। ଏବଂ ବଡ କଥା ହେଲା, ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଥିଲା, ସେତେବେଳେ ମଧ୍ୟ ଆଇଏଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ ହେଇଥିଲା। ପୂର୍ବ ସରକାର ଯେଉଁମାନେ ବିଭିନ୍ନ ବିଭାଗରେ ଥିଲେ, ଜିଲ୍ଲାପାଳ ଥିଲେ, ସେମାନଙ୍କୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ବର୍ଷେ ପରେ ପୁଣି ଥରେ ଆଇଏଏସ୍ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ ହେଇଛି। ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ, ସେ ଚର୍ଚ୍ଚା ପୂର୍ବରୁ ଯେ ପ୍ରଶାସନିକ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି, ଯାହାକୁ ନେଇକି ବିଭିନ୍ନ ମହଲରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଉଛି। 9ଟି ବିଭାଗର ନୂଆ ସଚିବଙ୍କୁ ଦିଆଯାଇଛି ଦାୟିତ୍ୱ। ୟା ସହିତ 16ଟି ବିଭାଗର 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଛି, ଅଦଳ ବଦଳ କରାଯାଇଛି। ତେଣୁ ଇଏ ନିହାତି ଭାବେ ଅନେକ ଚର୍ଚ୍ଚା ଯୋଗାଉଛି ଯେ ବିଶେଷ କରିକି ଆପଣ ଯଦି ହେମନ୍ତ ଶର୍ମାଙ୍କ କଥା କହିବା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବଡ କଥା ହେଲା ଯେ ଆପଣ ଜାଣିଥିବେ ରୂପା ରୋଶନ ସାହୁ, ଯିଏକି ବର୍ତ୍ତମାନ ବ୍ରହ୍ମପୁରର ଆରଡିସି ଥିଲେ ଏବଂ ପୂର୍ବ ସରକାର ଏକ ଚର୍ଚ୍ଚିତ ଚେହେରା ଥିଲେ, ପୂର୍ବ ସରକାରରେ ତୃତୀୟ ମହଲାରେ ଥିଲେ ଏବଂ ସରକାର ଆସିବା ପରେ ତାଙ୍କୁ ବଦଳି କରାଯାଇଥିଲା। ଆରଡିସି ଭାବେ ବ୍ରହ୍ମପୁରକୁ ବଦଳି କରାଯାଇଥିଲା, ତାଙ୍କୁ ପୁଣି ରାଜ୍ୟପାଳଙ୍କ ସଚିବ ଭାବେ ବଦଳି କରାଯାଇଛି। ଏବଂ ସେଇଭଳି ଭାବେ ଦେଖିବା ଯଦି 9ଟି ବିଭାଗର ସଚିବଙ୍କୁ ଅଦଳ ବଦଳ କରାଯାଇଛି। ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ କରାଯାଇଛି, ଯିଏକି ଇଡକୋର ଅଧ୍ୟକ୍ଷ ଥିଲେ। ଏବଂ ବଡ କଥା ହେଲା ଯେ ଯେତେବେଳେ ଶାଶ୍ୱତ ମିଶ୍ର ଯିଏକି ଅର୍ଥ ବିଭାଗର ସଚିବ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା ଏବଂ ତାପରେ ସଞ୍ଜୀବ ମିଶ୍ରଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଭାବେ ଅର୍ଥ ବିଭାଗ ଦାୟିତ୍ୱ ଦିଆଯାଇଛି। ସେଭଳି ଅବକାରୀ ସଚିବଙ୍କୁ ବଦଳି କରାଯାଇଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, କନିଷ୍ଠ କୁହନ୍ତୁ ବା ବରିଷ୍ଠ କୁହନ୍ତୁ, ଇଏ ବଡ଼ ଧରଣର ଅଦଳି ବଦଳି କରାଯାଇଛି। ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।